ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଯେହେତୁ ଆଜି ରବିବାର ଅଛି, ଘରେ ବହୁତ ସାରା ମାଛ ଫାଛ ରୋଷେଇ ହେଉଛି, ଭାବିଲି ଗୋଟେ ଭିଡ଼ିଓ ବନେଇଦେବି। ଦେଖ, ଏଇଠି ଏବେ ମାଛ ରୋଷେଇ ଚାଲିଛି। ଆଉ ଏଇଠି ଗୋଟେ ଯେଉଁ ମାଛର ମଞ୍ଜିଟା, ତାକୁ ବାହାର କରିକି ତା ଦେହରେ ପିଆଜ ଆଉ ଟିକେ ସନଫ୍ଲାୱାର ପକେଇକି ମା ବନେଇବ। କ'ଣ ବନେଇବୁ? ବରା। ସେଟା ଗୋଟେ ନୂଆ ଆଇଟମ୍। ଏଇ ଟାଇମ୍ରେ ବୋଧେ ମାଛର ମଞ୍ଜି ହେଇଯାଏ ନା ସବୁ ମାଛର। ମା ସେଠି ରୋଷେଇ କରୁଛି, ଟେଷ୍ଟି ଟେଷ୍ଟି ଖାଇବା ଟିକେ ଖାଇବାକୁ ମିଳୁଛି। ମୁଁ ଟିକେ ଏଠି ହେଲ୍ପ କରିଦେଉଛି। ଆଉ ଏଠି ହେଇଯାଇଛି ଭଜା। ଆଉ କ'ଣ ହେଇଯିବ? ଡାଲି, ମାଛ ଆଉ ଭାତ ତ ଆପଣମାନେ ଜାଣିଥିବେ ଭାତ। ଆଉ ସଣ୍ଡେ ଲଞ୍ଚ। ଇଆଡ଼େ ଅନେଇଲୁ। କଲା। କମେଇ ଦେ ଟିକେ ଗ୍ୟାସଟା। ଇଏରେ ତ ଛାଣିଲୁନି ବରାଟା, ପ୍ୟାନ୍ରେ, ତାୱାରେ। ହଉ, କଳା ହେଇଗଲା, କଳା ହେଇଗଲା ତେଲଟା। ଏବେ ଛଣା ହବ ଆମର ମାଛ ମଞ୍ଜି। ବାହାରେ କି ଖରା! ହେଲା ପରେ ମୋତେ ଗୋଟେ ଦବୁ, ଟେଷ୍ଟ କରିବି। ହେଇଗଲା ପରେ ଗୋଟେ ଦବୁ, ଟେଷ୍ଟ କରିବା ଲାଗୁଛି। ମା ଯେଉଁ ମାଛ ମଞ୍ଜିଟା ଭାଜିଲା, ସେଠିକି ଏବେ ଟେଷ୍ଟ କରିକି ଦେଖିବା କେମିତି ହେଇଛି। ସବୁ ଲାଗୁଛି। ପାଟିଟା ଗୋଟେ କିଛି ଖାଇପାରୁନି, ଘାଣ୍ଟି ଯାଉଛି ଖାଲି। ଭଲ ହେଇଛି। ଭଜା। ତ ଏବେ ମୁଁ ରେଡ଼ି ହେଇକି ବାହାରିଲି। ଆପଣମାନେ ତ ଦିନରେ ବ୍ଲଗ୍ ଦେଖିଥିଲେ। ରାତିରେ ମୁଁ ରେଡ଼ି ହେଇକି ବାହାରିଲି, ଟିକେ ବାହାଘରିଆ ଅଛି ଆଜି। ଆଉ କାହା ବାହାଘରକୁ ଯାଉଛି, କ'ଣ ହେଉଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି ସେଠି ପହଞ୍ଚିଲା ପରେ। ଚାଲନ୍ତୁ, ସେଠି ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ମୁଁ ବହୁତ ତରତର ଅଛି, ପ୍ଲିଜ୍।
ମୁଁ ଯୋଉ ବାହାଘର ଆସିଥିଲି, ଦେଖନ୍ତୁ ସେ ବ୍ରାଇଡଟା କିଏ। ମୁଁ କହିଥିଲି ମୁଁ ବାହାଘର ଯାଉଛି, କାହା ବାହାଘର ଯାଉଛି, ଆପଣଙ୍କୁ ଯାଇକି ସେଠି ଦେଖେଇବି।
ମୁଁ ଫାଇନାଲି ଏଇ ବ୍ଲଗ୍ରେ ମୁଁ ବି କହିଦେବାକୁ ଚାହୁଁଛି, କାହିଁକିନା ମୁଁ ଆଜିକି 2-3 ମାସ ହେଇଗଲାଣି ବୋଧେ ମୁଁ ବ୍ଲଗ୍ କରୁନାହିଁ, କାରଣ ବହୁତ ବ୍ୟସ୍ତ ଅଛି। ଏଇ ବାହାଘର ସକାଶେ ବହୁତ କିଛି ବ୍ୟସ୍ତ ଅଛି।
ତାପରେ ତାଙ୍କ ଆଉ ଗୋଟେ ନୂଆ ଲାଇଫର ବ୍ଲଗ ଦେଖିବ।
ଏଇ ବାହାଘର ଗଲା ପରେ ଫାଇନାଲି ଯୋଉ ମୁଁ ଯୋଉ ଷ୍ଟାର୍ଟ କରିଥିଲି, ମୁଁ ଆଉ ରହିବିନି।
ପୁଣି continue କରିବେ।
ଏମାନେ ସମସ୍ତେ କରୁଛନ୍ତି, ମୁଁ ଆଉ ବସିବିନି, କଣ୍ଟିନ୍ୟୁ ଚାଲିବ। ଆଉ ତ ଫାଙ୍କା ହେଇଗଲି, କିଛି କାମ ଧନ୍ଦା ନାହିଁ, ଘରେ ବସି କରିବି।
ତାପରେ ଆମର ଅପାଙ୍କର ଏବେ ନୂଆ ଲାଇଫ ଯୋଉ, ତାର ଭିଡିଓ ଆପଣମାନେ ଦେଖିବେ ଯାଇକି ଆଉ।
କେମିତି ରାନ୍ଧିଲି, କେମିତି ଖାଇଲି, ଚାରେ ଚିନି ପକେଇଛି କି
ଆଜି ସ୍ୱାମୀ କଣ ବନେଇକି ଦେଲି, ଶାଶୁକୁ କଣ ଦେଲି, ସବୁ କରିକି ପକେଇବ ହେଲା। ଅପା, ବହୁତ ଖୁସିରେ ରୁହ, ବହୁତ ସୁନ୍ଦର ଦେଖାଯାଉଛ ହେଲା।
ହେଇଗଲା।
ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ଇଭିନିଂରେ ମା, ମୁଁ ଆଉ ମୋ ଭଉଣୀ ଆମେମାନେ ବାହାରିଲୁ ବୁଲିବାକୁ ଟିକେ ଏସ୍ପ୍ଲାନେଡ଼୍, କାହିଁକି ନା ଯେହେତୁ ମୋର ସୁଟିଂ ଅଫ୍ ଥିଲା ଆଉ ସେମାନେ ବି ଆସିଛନ୍ତି, ମୁଁ ସେମାନଙ୍କୁ ଟିକେ ବୁଲେଇବାକୁ ନେଇଗଲି। ଆଉ ଚାଲନ୍ତୁ ଦେଖିବା ଆମେମାନେ କ'ଣ ଖାଉଛୁ, କ'ଣ ମଜାମସ୍ତି କରୁଛୁ। ତ ଏଇଠି ଆମେମାନେ ଟିକେ ଟାଇମ୍ ଜୋନ୍ ଚାଲିଲୁ ଗେମ୍ ଖେଳିବା ପାଇଁ। ଗେମ୍ ଖେଳିବାକୁ ବହୁତ ଇଚ୍ଛା ହେଲା, ତ ଆମେମାନେ ଟାଇମ୍ ଜୋନ୍ ଯାଇଥିଲୁ ଗେମ୍ ଖେଳିବାକୁ। ତାପରେ ଏଇଠି କ୍ୟାଣ୍ଡିଜ୍ ବିକ୍ରି ହେଉଥିଲା, ବହୁତ ଭେରାଇଟିର ଥିଲା, ବହୁତ ଟେଷ୍ଟି ଥିଲା ବି। ମୋତେ ଟିକେ କ୍ୟାଣ୍ଡିଜ୍ ଖାଇବାକୁ ଭଲ ଲାଗେ, ତ ସେଥିପାଇଁ ମୁଁ ପଚାରିକି ବୁଝୁଥିଲି କେଉଁଟା କ'ଣ ଅଛି, କାହିଁକିନା ବହୁତ ଟାଇପ୍ର ଥିଲା। ତ ସେଠି କ୍ୟାଣ୍ଡିଜ୍ କିଣିବାକୁ ଆମେମାନେ ଚାଲିଲୁ, କିନ୍ତୁ ବହୁତ ରେଟ୍ ଥିଲା, ଟିକେ ଅଧିକା ଲାଗିଲା ଯେଉଁଟାକି ରିଏଲ୍ ପ୍ରାଇସ୍ ଠାରୁ। ତ ଏଇଠି ମୋତେ ସେ ଭାଇ ଦେଲେ ଟେଷ୍ଟ କରିବା ପାଇଁ, ଆଣ୍ଡ ମୁଁ ଟେଷ୍ଟ କରିକି ଯେଉଁଗୁଡ଼ାକ ଭଲ ଲାଗିଲା ସେଥିରୁ କିଛିଟା ମିକ୍ସ କରିକି ଆଣିଲି। ଭଲ ଟେଷ୍ଟ ଥିଲା।
ଖାଉନୁ, ଖା ଖା। ଦୋଷ ଦେଖି ଡରିଗଲାଣି, କିଛି ଦେଇନି ମତେ। ତୋଟା ଆସୁଛି, ତୋର ଆସୁଛି ଛୋଲେ ଭଟୁରେ, ତାର ଆସୁଛି, ରେଡି ହଉଛି।